ଲତିକା ବିରୋଧୀ ଗୋଷ୍ଠୀଙ୍କ ଶକ୍ତି ପ୍ରଦର୍ଶନ, ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବା ସମ୍ଭାବନା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ପୁଣି ଥରେ ଲତିକା ପ୍ରଧାନ ଟିକେଟ୍ ପାଇବା ପରେ ଅସନ୍ତୋଷର ଦାନା ବାନ୍ଧୁଛି। ଦଳର ପୁରୁଖା ବରିଷ୍ଠ ନେତା ଦିବ୍ୟଙ୍ଗତା ବିଧାୟିକା ରାଣୀଙ୍କ ଅନୁଗାମୀ ଏବଂ ଛାମୁହା କର୍ମୀମାନେ ବହୁଦିନ ହେଲା ଅଣଦେଖା ହୋଇ ରହିଥିଲେ। ଏହି ଅବହେଳିତ ଗୋଷ୍ଠୀ ମିଳିମିଶି ଲତିକା ହଟାଅ, କବିସୂର୍ଯ୍ୟନଗର ବଞ୍ଚାଅ ନାରା ଦେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ରବିବାର ଦିନ କୋଦଳା ନିକଟସ୍ଥ କିନାରୀଠାରେ ଲତିକା ବିରୋଧୀ ଗୋଷ୍ଠୀ ଶକ୍ତି ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ସାମିଲ ହୋଇଛନ୍ତି ବେଗୁନିଆପଡ଼ା ବ୍ଲକର ପ୍ରତି ପଞ୍ଚାୟତର ଆଗଧାଡ଼ିର କର୍ମକର୍ତ୍ତାଙ୍କ ସହ କୋଦଳା ଏନ୍ଏସିର ନେତା ଏବଂ କର୍ମୀ। ନିଷ୍ପତ୍ତି ନେଇଛନ୍ତି, ଯେମିତି ବି ହେଉ ଏଥର ଲତିକାଙ୍କୁ ବିରୋଧ କରି ଏକ ବଡ଼ ଝଟକା ଦେବେ। ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ଥିବାବେଳେ ବିଜେଡିରୁ ଟିକେଟ୍ ପାଇ ମଇଦାନକୁ ଓହ୍ଲାଇଥିବା ବିଧାୟିକା ଲତିକା ପ୍ରଧାନଙ୍କୁ ଏଭଳି ବିରୋଧକୁ ନେଇ ଖୋଦ୍ ବିଧାୟିକା ଚିନ୍ତାରେ ଥିବା ଚର୍ଚ୍ଚା ହେଉଥିବା ବେଳେ ବିରୋଧୀ ଗୋଷ୍ଠୀ ତଥା ଖଲିକୋଟ ରାଣୀ ଲିଗାସି ଏବେ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଶହ ଶହ ସଂଖ୍ୟାରେ ନେତା ଏବଂ କର୍ମୀ ବିଧାୟିକାଙ୍କ କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରି ବୈଠକରେ ବିଷୋଦ୍ଗାର କରିଥିବା ଦେଖିବାକୁ ମିଳିଛି। ଏଣୁ ନିର୍ବାଚନରେ କିଭଳି ଲତିକାଙ୍କୁ ହରାଇବେ, ସେ ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ବେଗୁନିଆପଡ଼ାର ବରିଷ୍ଠ ନେତା ତଥା ବ୍ଲକ ବିଜେଡି ସଭାପତି ବିଜୟ ଦୋରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ ପାଣି, କୋଦଳା ନଗର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ, ସମ୍ପାଦକ ଗୋପାଳକୃଷ୍ଣ ସାହୁ, ଦିଗାପଡ଼ା ସମିତି ସଭ୍ୟ ପ୍ରତିନିଧି ଚିତ୍ରସେନ ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ସେଠୀଙ୍କ ସହ ବହୁ ଯୁବ ନେତା ଏବଂ କର୍ମୀ ଉପସ୍ଥିତ ରହି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି। ଗୋଟେପଟେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ଦଳ ବୃଦ୍ଧି ପାଉଥିବା ବେଳେ ବିଜେଡିର ପ୍ରାର୍ଥୀ ଚୟନ ଭୁଲ ଯୋଗୁଁ ଦିନକୁ ଦିନ ଅଡୁଆ ସୂତାରେ ଛନ୍ଦି ହୋଇଯାଉଥିବା ପରିଲକ୍ଷିତ ହେଉଛି। Bureau report, Prerana News Today.
ମୁଁ ଗୋଟେ ଜିନିଷ କହିବି, ଏଠି ଦୁଇ ଦୁଇ ଥର ରାଣୀମା ବିଧାୟିକା ଥିଲେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ। ଆମେ ନିଶ୍ଚିତ ରୂପେ ତାଙ୍କର ଅନୁଗତ, ଦୀର୍ଘ 20 ବର୍ଷ ହେଲା ଆମେ ତାଙ୍କର ଅନୁଗତ। ତାଙ୍କର ଯେଉଁ କର୍ମୀଙ୍କ ପ୍ରତି, ଯେଉଁ କର୍ମକର୍ତ୍ତା ନେତୃତ୍ୱଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଥିଲା, ତାଙ୍କର ଯେଉଁ ଭଲ ପାଇବା ଥିଲା, ବର୍ତ୍ତମାନ ସେଇଟା ନାହିଁ। ବର୍ତ୍ତମାନ ବିଧାୟିକା ଯେଉଁ ଅଛନ୍ତି, ତାଙ୍କ ପାଖରେ ସେସବୁ ନାହିଁ।
ବସର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏ ଯେଉଁ ଅନ୍ୟାୟ ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ଦୀର୍ଘ 5 ବର୍ଷ ହେଲା ଚାଲିଥିଲା, ପୁଣି ଥରେ ତାଙ୍କୁ ରିପିଟ୍ କରାଗଲା, ତାଙ୍କୁ ହଟାଇବା ପାଇଁ ସମାବେଶ ଚାଲିଥିଲା।
ଲୋକମାନଙ୍କର ଗୋଟେ ମନ, ଲତିକା ହଟାଅ, କବିସୂର୍ଯ୍ୟନଗର ବଞ୍ଚାଅ। ଏ ଏରିଆରେ କିଛି କାମ ହେଇପାରୁନି, ଲୋକଙ୍କର ଅନ୍ୟାୟ ଅତ୍ୟାଚାର ବହୁତ ହେଉଛି, ମିଛ କେସ୍ ମଧ୍ୟ ଲଗାଯାଉଛି। ସେଟା ପାଇଁ ସମସ୍ତେ ଲୋକ ଯେତିକି ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଭାଇମାନେ ସବୁ ଏକତା ହେଇଛି, ଲତିକା ହଟାଅ, କବିସୂର୍ଯ୍ୟନଗର ବଞ୍ଚାଅ।
ହରପ୍ରସାଦ ଜେନା, ମୁଁ ଜଣେ ସମାଜସେବୀ। ମୁଁ ବହୁତ ତଳ ଗ୍ରାଉଣ୍ଡ ଫ୍ଲୋରରୁ ଲୋକଙ୍କ ପାଇଁ ସେବା କରି ଆସିଛି। ତ ଆଜି ଏଠି ଆପଣ ଦେଖିଲେ ଜନସମୁଦ୍ର ଲାଗିକି ଅଛି। ଏ ଜନସମୁଦ୍ରର ଏଇ ଯୋଉ ଢେଉ ଉଠିଛି, ଏ ଢେଉ କେବଳ ଲତିକା ପ୍ରଧାନଙ୍କର ସିଟକୁ କେବଳ ବୁଡ଼େଇ ଦେବନି, ଏ ପୁରା କବିସୂର୍ଯ୍ୟ ନଗରର ପୁରା ନକ୍ସା ଚେଞ୍ଜ କରିବା ପାଇଁ ଏ ଦଳ ଆଜି ଯୋଉ ଜନସମୁଦ୍ରର ଢେଉ ଉଠିଛି। ଆଉ ଏଇ ଯେତିକି ଆପଣ ଲୋକ ଦେଖିଲେ, ଏମାନଙ୍କୁ କାହାକୁ ବି ଡାକେନି, ସେମାନେ ସ୍ୱତଃପ୍ରବୃତ୍ତ ଆସିଛନ୍ତି, ପୁରା ଏକଦମ ମନ ଖୁସିରେ ଆସିଛନ୍ତି। 40 ଡିଗ୍ରୀ ଖରା ହଉଛି, ଆପଣ ଦେଖୁଥିବେ କେମିତି ଝାଳ ବୋହୁଛି। ସେମାନେ କଣ ପାଇଁ ଆସିଛନ୍ତି ନା କେବଳ କବିସୂର୍ଯ୍ୟନଗରର ପରିବର୍ତ୍ତନ ସେମାନେ ଚାହୁଁଛନ୍ତି।